ବାସ୍ତବିକ ରୂପ ନେଲା ପିଲାଦିନର ପ୍ରେମ। ଗାୟିକା ଶ୍ରେୟା ବଖାଣିଲେ ପୁରୁଣା ସ୍ମୃତି। ପିଲାବେଳୁ ହିଁ ପ୍ରେମର ଫାଶରେ ପଡ଼ିଥିଲେ ଶ୍ରେୟା ଘୋଷାଲ। ନାଁ ହିଁ କାଫି। ଯାହାଙ୍କ ଗୀତରେ କୋଟି କୋଟି ଲୋକେ ହୃଦୟ ଦେଇ ବସୁଥିବା ବେଳେ ସେ କିନ୍ତୁ ଆଉ କାହାକୁ ନିଜ ହୃଦୟ ଦେଇଥିଲେ, ତାହା ପୁଣି ପିଲାବେଳୁ। ଆମେ କହୁଛୁ ଲୋକପ୍ରିୟ ପ୍ଲେବ୍ୟାକ୍ ସିଙ୍ଗର ଶ୍ରେୟା ଘୋଷାଲଙ୍କ କାହାଣୀ। ତାଙ୍କ ପ୍ରେମ କାହାଣୀ ନିଆରା ନହେଲେ ବି ଟିକେ ରୋଚକ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର 4 ବର୍ଷ ବୟସରେ ନିଜର କଣ୍ଠର ଯାଦୁଗରୀରେ ସେ ସମସ୍ତଙ୍କର ମନ ଜିଣିଥିଲେ। ନିଜ ମିଠା ସ୍ୱରରେ ସାରା ଦୁନିଆର ନଜରରେ ଆସିଥିବା ଶ୍ରେୟା ପିଲାବେଳୁ ହିଁ ପ୍ରେମର ଫାଶରେ ବନ୍ଧା ପଡ଼ିଥିଲେ। ନିଜ ପ୍ରେମରୁ ବିବାହର ଯାତ୍ରା ବିଷୟରେ ନିଜେ ଶ୍ରେୟା ଏକ ଇଣ୍ଟରଭ୍ୟୁରେ କହିଥିଲେ, ତାଙ୍କ ପିଲାବେଳର ସାଙ୍ଗକୁ ସେ ମନ ଦେଇଥିଲେ। ତାଙ୍କ ସହ 10 ବର୍ଷର ଡେଟିଂ ଆଉ ତାପରେ ବିବାହ। ପୁରା ଫିଲ୍ମି ଲଭ୍ ଷ୍ଟୋରି। ବିବାହ ଆଗରୁ ଶ୍ରେୟା ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରି ଲେଖିଥିଲେ, "जब हम मिले उस वक्त तुम एक लड़के और मैं एक लड़की थी।" ଦୁହିଁଙ୍କ ସ୍କୁଲ ରିୟୁନିୟନ ଏବଂ ଦୁହେଁ ଦୁହିଁଙ୍କର ସବୁଠୁ ଭଲ ସାଙ୍ଗ ହୋଇଗଲେ। ଶ୍ରେୟା କହିଛନ୍ତି, ସେ ସମୟରେ ଏମିତି କିଛି ହେଲା ଯେ ପିଲାଦିନର ସେ ସାଙ୍ଗ ମନରୁ ସବୁ ଡର କାଢ଼ି ଦେଇଥିଲା। ଆଉ ଏହାପରେ ଶ୍ରେୟା ଏବଂ ଶିଲାଦିତ୍ୟ ସବୁଠୁ ଭଲ ସାଙ୍ଗ ହୋଇଗଲେ। ସାଙ୍ଗରେ ସାଙ୍ଗରେ 10 ବର୍ଷ ବିତିଗଲା। ପରସ୍ପର ପାଇଁ ଖୁବ୍ ସମୟ ଥିଲା। ଦୁହେଁ ବିବାହ ପାଇଁ ଠିକ୍ ସମୟକୁ ଅପେକ୍ଷା କରିଥିଲେ। ଦିନେ ନିଆରା ଢଙ୍ଗରେ ଶ୍ରେୟାଙ୍କୁ ପ୍ରପୋଜ କରିଥିଲେ ଶିଲାଦିତ୍ୟ। ସେ ରିଙ୍ଗ ବକ୍ସ କାଢ଼ିଲେ ଆଉ ପ୍ରପୋଜ କଲେ। ଶେଷରେ 2015 ଫେବୃଆରୀ 5 ତାରିଖରେ ଦୁହେଁ ବଙ୍ଗୀୟ ରୀତିନୀତିରେ ବିବାହ କରିଥିଲେ। ତେବେ 1984ରେ ଜନ୍ମଗ୍ରହଣ କରିଥିବା ଶ୍ରେୟା ଖୁବ୍ ପିଲାବେଳୁ ଗୀତ ଗାଇବା ଆରମ୍ଭ କରିଥିଲେ। ପ୍ରଥମେ 2002ରେ ଦେବଦାସରେ ପ୍ଲେବ୍ୟାକ୍ ସିଙ୍ଗର ଭାବେ ନିଜ କଣ୍ଠର ଯାଦୁ ଦେଖାଇଥିଲେ, ଯାହା ରାଷ୍ଟ୍ରୀୟ ପୁରସ୍କାର ପାଇଥିଲା। 2 ଦଶକ ଭିତରେ ସେ 20ରୁ ଅଧିକ ଭାଷାରେ 2500ରୁ ଅଧିକ ଗୀତ ଗାଇସାରିଲେଣି। ତାଙ୍କର ମଧୁର କଣ୍ଠ ଓ ବହୁମୁଖୀ ପ୍ରତିଭା ତାଙ୍କୁ ବଲିଉଡରେ ଶୀର୍ଷ ଗାୟିକା ଭାବରେ ପରିଚୟ ଦେଇଛି। ଇଏ ଥିଲା ଶ୍ରେୟା ଘୋଷାଲଙ୍କ କାହାଣୀ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଭଳି ବଲିଉଡ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Bureau report, Prabhat news.